ଦୀର୍ଘ ଦିନର ବ୍ୟବଧାନ ପରେ ଲାଗିଲା ମାଓ ପୋଷ୍ଟର। ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ। ଏହି ଘଟଣା ହେଉଛି ବାଲିଗୁଡ଼ା ଥାନା ଅନ୍ତର୍ଗତ ଲଣ୍ଡା ଗାଁରେ। ଲଣ୍ଡା ଗାଁ ବ୍ରିଜ୍ଠାରେ ଲଗାଯାଇଛି ଏବେ ମାଓ ପୋଷ୍ଟର। ଦୀର୍ଘ ଦିନର ନୀରବତା ପରେ ଏହି ପୋଷ୍ଟରକୁ ଲଗାଇଛନ୍ତି ମାଓବାଦୀ। ଲଣ୍ଡା ଗାଁ ବ୍ରିଜ୍ଟି କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତରେ ରହିଛି। କେକେବିଏନ୍ ମାଓ ଡିଭିଜନ ପକ୍ଷରୁ ଏହି ମାଓ ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ତେବେ ଗାଁରେ ଲଗାଯାଇଥିବା ଏହି ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ମେ 20 ତାରିଖରେ ଓଡ଼ିଶା ଓ ପୂର୍ବ ଛତିଶଗଡ଼ ରାଜ୍ୟକୁ 24 ଘଣ୍ଟିଆ ବନ୍ଦ ପାଳନ କରାଯିବ ଏବଂ ପୋଲିସ ଓ ସିଆର୍ପିଏଫ୍କୁ ବିରୋଧ ମଧ୍ୟ କରାଯାଇଛି। ଅନ୍ୟପଟେ ଏଭଳି ଏକ ମାଓ ପୋଷ୍ଟରକୁ ଦେଖିବା ପରେ ସ୍ଥାନୀୟ ଜନସାଧାରଣ ବର୍ତ୍ତମାନ ଭୟଭୀତ ହୋଇଯାଇଛନ୍ତି। ଅନ୍ୟପଟେ କିନ୍ତୁ ପୋଲିସ ଏବେ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଜନସାଧାରଣ ଭୟଭୀତ ହୋଇ ରହିଥିବା ଜଣାପଡ଼ିଛି। ଫୁଲବାଣୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।